ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଆଉ ବାକି ଥିବା ଆସନରେ ତିନୋଟି ପର୍ଯ୍ୟାୟରେ ହେବ ମତଦାନ, ଯାହାକୁ ନେଇ ନେତାମାନେ ନିଜର ଫୁଲ୍ ଦମ୍ ଲଗାଇ ଦେଇଛନ୍ତି। ପ୍ରଚାର ପାଇଁ ବିଜେଡି ନେତା ଭି.କେ. ପାଣ୍ଡିଆନ ବର୍ତ୍ତମାନ ଅନୁଗୁଳ, ଢେଙ୍କାନାଳ ଗସ୍ତରେ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ କର୍ମୀଙ୍କ ଦ୍ୱାରା ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଯେଉଁ ମଇଦାନରେ ତାଙ୍କର ହେଲିକପ୍ଟର ଓହ୍ଲାଉଛି, ସେଠି ଜନସାଧାରଣଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ମାରାଥନ ପ୍ରଚାର ସହ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେଉଛନ୍ତି।
ରାସ୍ତାଘାଟ, ସେତୁ ସବୁ କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି ଏସଟିସି କିଏ କରିଛନ୍ତି? 5ଟି ସ୍କୁଲ ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମଠ, ମସଜିଦ, ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି?
ଆଜି ପାଣ୍ଡିଆନ ଅନୁଗୁଳ ଜିଲ୍ଲା ତାଳଚେର ହାଣ୍ଡିଧୁଆଁ ପଡ଼ିଆଠାରେ ଏକ ବିଶାଳ ସଭାରେ ନିଜର ଅଭିଭାଷଣ ରଖିଛନ୍ତି। ଏହି ଅବସରରେ ଢେଙ୍କାନାଳ ସାଂସଦ ଡାକ୍ତର ଅବିନାଶ ସାମଲ ଯୋଗ ଦେଇଥିବା ବେଳେ ସାଥିରେ ତାଳଚେର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ମଧ୍ୟ ରହିଥିଲେ। ପ୍ରଥମେ ଉଭୟ ପ୍ରାର୍ଥୀଙ୍କ ସହ ପାଣ୍ଡିଆନ ଅନୁଗୁଳ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଭଗବାନଙ୍କର ଆଶୀର୍ବାଦ ନେଇ ପ୍ରଚାରକୁ ବାହାରିଥିଲେ। ଆୟୋଜିତ ସଭାରେ ପାଣ୍ଡିଆନ କହିଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଜୁନ୍ 9ରେ ଶପଥ ନେବେ। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିରୋଧୀଙ୍କ ଅଶାଳୀନ ଆଚରଣକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ପାଣ୍ଡିଆନ। ଏହି ସମାବେଶରେ ଅଞ୍ଚଳର ଜନପ୍ରତିନିଧିଙ୍କ ସମେତ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ଓ ଦଳର ସମର୍ଥକମାନେ ସାମିଲ ହୋଇଥିଲେ। ତାଳଚେରରୁ ତପନ ମହାରଣାଙ୍କ ସହ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।